ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଘରର ବୋହୂମାନଙ୍କ ଦ୍ୱାରା ବାସନ ଧୋଇଲେ ଘରକୁ ବର୍ବାଦୀ ଶୀଘ୍ର କାହିଁକି ଆସିଥାଏ, ଜାଣିବା ଆଜିର ଏହି ଭିଡ଼ିଓରେ। ଏହା ସହିତ ଆମେ ଆଜି ଆପଣଙ୍କୁ କହିବୁ ମହିଳାମାନଙ୍କ ଏହି ଦୁଇଟି ଭୁଲ ବିଷୟରେ, ଯେଉଁଥିପାଇଁ ଆପଣଙ୍କ ଘରେ ଗରିବ ଜମି ରହିଥାଏ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ବୋହୂ ହାତ ଦ୍ୱାରା ବାସନ ଧୋଇବା ଦ୍ୱାରା ଜଲ୍ଦି ଗରିବୀ ଘରକୁ କାହିଁକି ଆସିଥାଏ ଏବଂ କାହିଁକି ଘର ବର୍ବାଦ ହୋଇଯାଇଥାଏ, ଏମିତିକି ସ୍ୱାମୀଙ୍କୁ ବି କିଛି ହୋଇପାରେ। ହିନ୍ଦୁ ଧର୍ମରେ ଘରର ବୋହୂ ଏବଂ ଝିଅଙ୍କୁ ଘରର ଲକ୍ଷ୍ମୀ ମାନାଯାଏ। ଏମିତି ମାନ୍ୟତା ରହିଛି, ଯଦି କୌଣସି ସ୍ତ୍ରୀ ଚାହିଁଥାଏ ତ ଘରକୁ ସ୍ୱର୍ଗ ବନେଇ ପାରିଥାଏ ଏବଂ କୌଣସି ଘରକୁ ଚାହିଁଲେ ନର୍କ ବନେଇ ପାରେ। ଘରର ବୋହୂ ଏବଂ ଝିଅମାନଙ୍କ ଏମିତି କିଛି ଅଭ୍ୟାସ ଘର ପରିବାରରେ ଯେଉଁଠି ଦରିଦ୍ରତା ପାଇଁ ଦାୟୀ ହୋଇଥାନ୍ତି, ତ କିଛି ଅଭ୍ୟାସ ଏମିତି ବି ହୋଇଥାଏ ଯେଉଁଥିରେ ଘରକୁ ସୁଖ ସମୃଦ୍ଧି ଆସିଥାଏ। ସବୁ ବ୍ୟକ୍ତିଙ୍କର ସମୃଦ୍ଧି ଅଧିକ ଏମିତି ସ୍ତ୍ରୀ ଉପରେ ନିର୍ଭର କରିଥାନ୍ତି, ଯିଏ ଲକ୍ଷ୍ମୀଙ୍କ ପରି ଘରର ସବୁ କାମ କରୁଥିବେ ଏବଂ ସମସ୍ତଙ୍କର ଯତ୍ନ ରଖିବେ। କିନ୍ତୁ ଏମିତି କିଛି କାମ ଯାହା ମହିଳାମାନଙ୍କୁ କରିବା ଉଚିତ ନୁହେଁ। ଘରର ମହିଳାମାନଙ୍କୁ ଏହି ଦୁଇଟି କାମ କରିବା ଠିକ୍ ନୁହେଁ, କାହିଁକି ନା ଏମିତି କରିବାରେ ମାତା ଲକ୍ଷ୍ମୀ ଘରକୁ କେବେ ବି ଆସିନଥାନ୍ତି। ଏମିତି ମାନାଯାଏ କି ମହିଳାମାନେ ଯେଉଁ ଘରକୁ ଚାହିଁବେ ତ ସ୍ୱର୍ଗ ବନେଇଦେବେ ଏବଂ କୌଣସି ଘରକୁ ଚାହିଁଲେ ନର୍କ ବନେଇ ପାରିବେ। ସେମାନେ ଘରର ମହିଳାମାନେ ହିଁ ହୋଇଥାନ୍ତି, ଯେକୌଣସି ବ୍ୟକ୍ତିକୁ ଭଲ ବନାଇଥାନ୍ତି। ସ୍ତ୍ରୀ ରୂପରେ ଯେଉଁଠି ଗୋଟିଏ ମହିଳା ସବୁ ସ୍ଥିତିରେ ସ୍ୱାମୀର ସାଥ ଦେଇଥାଏ ଏବଂ ସେମାନଙ୍କୁ ଜୀବନର ଠିକ୍ ମାର୍ଗକୁ ନେଇଯାଇଥାଏ, ତ ସେଠି ଝିଅ ରୂପରେ ସେମାନେ ଲକ୍ଷ୍ମୀଙ୍କ ସହ ସମାନ ହୋଇଥାନ୍ତି। ଆପଣ ବି ଲୋକବାଣୀ ଶୁଣିଥିବେ, ଗୋଟିଏ ସଫଳ ବ୍ୟକ୍ତିର ପଛରେ ମହିଳାମାନଙ୍କ ହାତ ରହିଥାଏ। ଆଜି ଆମେ ଆପଣଙ୍କୁ ସେହି ଦୁଇଟି କାମ ଜଣାଇବୁ ଯାହାକୁ ଘରର ମହିଳାମାନେ କରିବା ଉଚିତ ନୁହେଁ। ଘରର ମହିଳାମାନଙ୍କୁ ଏହି ଦୁଇଟି କାମ କରିବା ଠିକ୍ ନଥାଏ। ଘରର ମହିଳାମାନଙ୍କୁ ଏହି ଦୁଇଟି କାମ କରିବାର ନାହିଁ, କାହିଁକି ନା ଏମିତି କରିବା ଦ୍ୱାରା ଘରକୁ ଦରିଦ୍ରତା ଆସିଥାଏ। ଯଦି ଆପଣଙ୍କ ଜୀବନରେ ବହୁତ ସାରା ସଙ୍କଟ ଆସୁଥାଏ ଅଥବା କି ଆପଣଙ୍କୁ ଏମିତି ଲାଗୁଥିବ ଆପଣଙ୍କୁ ଅସଫଳତା ମିଳୁଛି, ତ ଏମିତି ହୋଇପାରେ କି ଏହି ସବୁର କାରଣ ଆପଣଙ୍କ ଘରେ ହେଉଥିବା ନିତ୍ୟଦିନ କାର୍ଯ୍ୟ। ଘରର ମହିଳାମାନଙ୍କ ଏହି ଅଭ୍ୟାସ ଏବଂ କାମ ପାଇଁ ବି ଆପଣଙ୍କ ଭାଗ୍ୟ ଖରାପ ହୋଇପାରେ। ତ ଆସନ୍ତୁ ଜାଣିବା ଘରର ମହିଳାମାନଙ୍କ କେଉଁ ଦୁଇଟି ଅଭ୍ୟାସ ପାଇଁ ଘରର ପରିବାର ପାଇଁ ବିପଦଜନକ ପ୍ରମାଣିତ ହୋଇଥାଏ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଛୋଟ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିରେ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମ୍ବର 1, ଭୁଲରେ ଘରର ମହିଳାମାନଙ୍କୁ ଏହି ଦୁଇଟି କାମ କରିବା କଥା ନୁହେଁ। ଯେଉଁ ଘରେ ମହିଳାମାନେ ଝାଡ଼ୁକୁ ପାଦରେ ଲଗାନ୍ତି ଏବଂ ଝାଡ଼ୁକୁ ପାଦରେ ନାତ ମାରନ୍ତି, ସେହି ଘରେ କେବେ ବି ଲକ୍ଷ୍ମୀଙ୍କର ବାସ ହୋଇନଥାଏ। ଏମିତି ଘରେ ସର୍ବଦା ଦରିଦ୍ରତା ଲାଗି ରହିଥାଏ। ନମ୍ବର 2, ଯଦି ଆପଣଙ୍କ ଘରର ମହିଳାମାନଙ୍କ ଅଭ୍ୟାସ ଥାଏ ତାୱା ଏବଂ କଢ଼େଇ ଅଇଁଠା ବାସନ ଗ୍ୟାସ୍ ଉପରେ ରଖିକି ଶୋଇଯାଇଥାନ୍ତି, ତ ଏମିତି ଘରରୁ ଲକ୍ଷ୍ମୀ କେବେ ବି ଆସିନଥାନ୍ତି। ଏହା ଗରିବ ଏବଂ ଦୁଃଖର କାରଣ ବନିଥାଏ। ନମ୍ବର 3, ଯେଉଁ ଘରର ମହିଳା ଘରର କବାଟକୁ ପାଦରେ ନାତ ମାରିବା ଠେଲି ଖୋଲିଥାନ୍ତି, ସେହି ଘରୁ ମଧ୍ୟ ଧନର ଦେବୀ ମହାଲକ୍ଷ୍ମୀ ଅପ୍ରସନ୍ନ ହୋଇଥାନ୍ତି। ଯଦି ଆପଣଙ୍କ ଘରେ ବି ଏମିତି ହେଉଛି, ତ ଏହାକୁ ଶୀଘ୍ର ରୋକନ୍ତୁ। ନମ୍ବର 4, କୌଣସି ବି ମହିଳା ଘରର ଦ୍ୱାର ବନ୍ଧରେ ବସି ଭୋଜନ କରୁଥାନ୍ତି, ତ ସେହି ଘରର ବର୍ବାଦୀ ନିଶ୍ଚିତ ହୋଇଥାଏ। ହିନ୍ଦୁ ଶାସ୍ତ୍ରରେ ଏହାକୁ ବହୁତ ଅଶୁଭ ମାନାଯାଏ। ନମ୍ବର 5, ଘରର ମହିଳାମାନେ ଘରର ରୋଷେଇ ଘରେ ଅଇଁଠା ବାସନ ରଖି ଶୋଇଥାନ୍ତି, ତ ଏହା ଗରିବକୁ ଡାକି ଆଣିଥାଏ। ଏହାକୁ ହେବାକୁ ଦିଅନ୍ତୁ ନାହିଁ। ନମ୍ବର 6, ଘରର ସୁଖ ଶାନ୍ତି ପାଇଁ ସପ୍ତାହରେ ଗୋଟିଏ ଦିନ ସାମୁଦ୍ରିକ ଲୁଣରେ ଘରର ପୋଛା ଲଗାନ୍ତୁ। ଏହା କରିବା ଦ୍ୱାରା ମହାଲକ୍ଷ୍ମୀଙ୍କର କୃପା ବନି ରହିଥାଏ। ଯେଉଁ ଘରର ମହିଳାମାନେ ସକାଳେ ଝାଡ଼ୁ ଲଗାଇବା ବଦଳରେ ରାତ୍ରି ଏବଂ ସନ୍ଧ୍ୟା ସମୟରେ ଝାଡ଼ୁ ଲଗାଇଥାନ୍ତି, ସେହି ଘରକୁ ଦରିଦ୍ରତା ଆସିଥାଏ। ଏଥିପାଇଁ ଏହି ଅଭ୍ୟାସକୁ ବଦଳାଇବା ଦରକାର। ନମ୍ବର 7, ଯେଉଁ ଘରର ମହିଳାମାନଙ୍କୁ ବିଳମ୍ବ ରାତ୍ରି ଯାଏ ଶୋଇବାର ଅଭ୍ୟାସ ଥାଏ, ତ ଏହା ଘର ଏବଂ ପରିବାର ପାଇଁ ଅଶୁଭ ହୋଇପାରେ। ବିଳମ୍ବ ଯାଇ ଶୋଉଥିବା ସ୍ତ୍ରୀମାନେ ନିଜର ସ୍ୱାମୀ ଏବଂ ନିଜ ପରିବାରର ଅସଫଳତାର କାରଣ ହୋଇଥାନ୍ତି। ଫ୍ରେଣ୍ଡସ୍, କିଛି ଲୋକ ଏମିତି ହୋଇଥାନ୍ତି, ଲୁଣ ମାଗିଲେ ହାତରେ ଦେଇଥାନ୍ତି ଏବଂ ନିଜକୁ ବି ଲୁଣ ଆବଶ୍ୟକ ପଡ଼ିଲେ ଲୁଣ ସିଧା ହାତରେ ଆଣିଥାନ୍ତି ଅନ୍ୟଠାରୁ। ଏହି ଅଭ୍ୟାସ ବି ମାତା ଲକ୍ଷ୍ମୀଙ୍କୁ କଦାପି ପସନ୍ଦ ଆସିନଥାଏ। ସବୁବେଳେ ଯଦି ଆପଣଙ୍କୁ ଲୁଣର ଆବଶ୍ୟକତା ଥାଏ, ତ ପାତ୍ରରେ ଲୁଣ ଆଣିବେ ଏବଂ କେହି ଲୁଣ ମାଗିଲେ ପାତ୍ରରେ ରଖିଦେବେ।
ଫ୍ରେଣ୍ଡସ୍, ଗୋଟିଏ କଥାର ବିଶେଷ ଧ୍ୟାନ ଦେବେ। ସନ୍ଧ୍ୟା ସମୟରେ ନା କାହାଠାରୁ ଲୁଣ ଉଧାର ଆଣିବେ, ନା ଅନ୍ୟକୁ ଲୁଣ ଉଧାରରେ ଦେବେ। ରାତ୍ରି ସମୟରେ ନଖ ଏବଂ ଚୁଟି କାଟିବା ବହୁତ ଅଶୁଭ ମାନାଯାଏ। ମାନ୍ୟତା ଅଛି କି ରାତ୍ର ସମୟରେ ଅଶୁଭ ଶକ୍ତି ଅଧିକ ଶକ୍ତିଶାଳୀ ହୋଇଥାନ୍ତି। ଏହାଦ୍ୱାରା ରାତ୍ରି ସମୟରେ ଚୁଟି ଏବଂ ନଖ କାଟିବା ଦ୍ୱାରା ଆପଣଙ୍କ ଉପରେ ଖରାପ ପ୍ରଭାବ ପଡ଼ିପାରେ ଏବଂ ରାତ୍ରିରେ ଏମିତି କରିଲେ ମାତା ଲକ୍ଷ୍ମୀ ବି ଅପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ପାଖରେ ଧନର ହ୍ରାସ ହେବାକୁ ଲାଗେ। ଯଦି ଆପଣ ବି ଏମିତି କରୁଛନ୍ତି, ତ ଏବେଠୁ ଏମିତି କରିବାରୁ ଛାଡ଼ି ଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କିଛି କଥା ହଠାତ୍ ମନେ ପଡ଼ିଲେ ଭୋଜନର ଅଧାରୁ ହିଁ ଉଠି ଯାଉଛନ୍ତି, ତ ଏମିତି ବିଲକୁଲ ବି କରନ୍ତୁ ନାହିଁ। ଏହା ବହୁତ ଖରାପ ଅଭ୍ୟାସ ହୋଇଥାଏ। ଭୋଜନ ସବୁବେଳେ ପୁରା ସରିଲା ପରେ ହିଁ ଉଠିବା ଦରକାର। ଭୋଜନର ଅଧାରୁ ଉଠିଲେ ମହାଲକ୍ଷ୍ମୀ ଅପ୍ରସନ୍ନ ହୋଇଥାନ୍ତି। ଘରେ କେବେ ବି ଲାଭ ରହିନଥାଏ ଏବଂ ମହାଲକ୍ଷ୍ମୀ ଅଭିଶାପ ଦେଇଥାନ୍ତି। କାହିଁକି ନା ଏମିତି କରିବାରେ ମା ଅନ୍ନପୂର୍ଣ୍ଣାଙ୍କ ଅପମାନ ହୋଇଥାଏ। ଫ୍ରେଣ୍ଡସ୍, ରୋଷେଇ ଘର ଘରର ମୁଖ୍ୟ ଭାଗ ହୋଇଥାଏ। ଆମେ ସକାଳର ଖାଦ୍ୟ ଖାଇଥାନ୍ତି, ଅପରାହ୍ନ ସମୟରେ ଖାଦ୍ୟ ଖାଇଥାନ୍ତି ଏବଂ ଅତିଥିମାନଙ୍କ ପାଇଁ ଏହିଠାରେ ଭୋଜନ ତିଆରି ହୋଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ରୋଷେଇ ଘରୁ କେମିତି ଦୋଷ ଉତ୍ପନ୍ନ ହୋଇଥାଏ? ଯଦି ଆପଣ ଏହା ପଛରେ ଥିବା ସତ୍ୟତା ଜାଣିବେ, ତ ଆଶ୍ଚର୍ଯ୍ୟ ହୋଇଯିବେ। ତ ଚାଲନ୍ତୁ ଜାଣିବା। ନମ୍ବର 1, ରୋଷେଇ ଘରେ ପଡ଼ିଥିବା ଅଇଁଠା ବାସନ। ରୋଷେଇ ଘରେ ପଡ଼ିଥିବା ରାତିର ଅଇଁଠା ବାସନ ଘରକୁ ଗରିବ ଆସିବାର ସବୁଠୁ ବଡ଼ କାରଣ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ଅଇଁଠା ବାସନକୁ ଧୋଇପାରିବ ନାହିଁ, ତ କେବେ ବି ସଫଳ ହୋଇପାରିବ ନାହିଁ। ବାସ୍ତୁଶାସ୍ତ୍ରରେ ରୋଷେଇ ଘରେ ଥିବା ସଫା ବାସନର ବହୁତ ମହତ୍ଵ ରହିଥାଏ। ସେଇଠାରେ ଅଇଁଠା ବାସନ ରୋଷେଇ ଘରେ ଛାଡ଼ିଲେ କୀଟ ପତଙ୍ଗ, ବୁଢ଼ିଆଣୀ ବାସନରେ ନିଜର ଗନ୍ଧ ଛାଡ଼ିଥାନ୍ତି। ଏହି କାରଣ ଦ୍ୱାରା ଘରେ ଲଢ଼େଇ ଝଗଡ଼ା, ପିଲାମାନେ ରୋଗରେ ପଡ଼ିଯିବା, ଏହିସବୁ ହୋଇଥାଏ। ଯେଉଁଠାରେ ଅଇଁଠା ବାସନ ଧୁଆ ଯାଇଥାଏ, ସେହିଠାରେ ମହାଲକ୍ଷ୍ମୀଙ୍କର ବାସ ହୋଇଥାଏ। ଆଜିର ଆଧୁନିକ ଯୁଗରେ ସବୁ ଲୋକ ଏତେ ବିଜି ହୋଇଥାନ୍ତି। ଆଜିକାଲିର ଘରର ବୋହୂମାନେ ଦେଖିଥିବେ, ସକାଳ ସମୟରେ ହିଁ ଧୋଇଥାନ୍ତି, ରାତିରେ ଏମିତି ହିଁ ଛାଡ଼ି ଦେଇଥାନ୍ତି ଅଇଁଠା ବାସନ ଏବଂ ଏହା ହିଁ ଆପଣଙ୍କ ଘରର ବର୍ବାଦୀର କାରଣ ହୋଇଥାଏ। ଏଥିପାଇଁ ଘରର ବୋହୂମାନଙ୍କୁ ଏବଂ ଘରର ଝିଅମାନଙ୍କୁ ବାସନ ଧୋଇବା ସମୟରେ ଏହି ଭୁଲ କରିବା କଥା ନୁହେଁ। ନମ୍ବର 2, ଫ୍ରେଣ୍ଡସ୍, ରୋଷେଇ ଘରେ ରଖିଥିବା ଚାକୁ, ଛୁରୀ। ବାସ୍ତୁ ଅନୁସାରେ କୌଣସି ବି ବ୍ୟକ୍ତି ଅଧିକ ଧାର ଥିବା ଏବଂ ଅଧିକ ବଢ଼ିଥିବା ଚାକୁ କେବେ ବି ରଖନ୍ତୁ ନାହିଁ। ଏମିତିରେ ଘରେ ଲଢ଼େଇ ଝଗଡ଼ା ଲାଗି ରହିଥାଏ। ଘରେ ଉପଯୋଗ ହେଉନଥିବା ଚାକୁ କେବେ ବି ରଖନ୍ତୁ ନାହିଁ। ଏମିତି କରିବାରେ ନକାରାତ୍ମକ ଉର୍ଜା ବଢ଼ିଥାଏ। ରୋଷେଇ ଘରେ ଚାକୁ ଗୋଟିଏ କିମ୍ବା ଦୁଇଟିରୁ ଅଧିକ ଚାକୁ ରଖିବେ ନାହିଁ। ଚାକୁରେ ଥିବା ହ୍ୟାଣ୍ଡେଲ କାଠର ହେବା ଦରକାର। ନମ୍ବର 3, ଫ୍ରେଣ୍ଡସ୍, ରୋଷେଇ ଘରେ କେବେ ବି ଭାଙ୍ଗି ଯାଇଥିବା ବାସନ ରଖନ୍ତୁ ନାହିଁ। ଏମିତିରେ ଘରକୁ ଦରିଦ୍ରତା ଆସିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଭାଙ୍ଗି ଯାଇଥିବା ବାସନ ବହୁତ ଅଶୁଭ ମାନାଯାଏ। ଏମିତିରେ ବ୍ୟକ୍ତିର ଜୀବନରେ ସମସ୍ୟା ଅଧିକ ବଢ଼ିଥାଏ ଏବଂ ଗରିବୀ ଅସ୍ଥାୟୀ ଭାବରେ ସେହି ଘରେ ବାସ କରିଥାଏ। ଏଥିପାଇଁ ରୋଷେଇ ଘରୁ ଭାଙ୍ଗି ଯାଇଥିବା ବାସନକୁ କାଢ଼ି ନିଅନ୍ତୁ। ନମ୍ବର 4, ସଫାସୁତୁରା ରୋଷେଇ ଘର। ଫ୍ରେଣ୍ଡସ୍, ସମ୍ପତ୍ତିକୁ ଦର୍ଶାଇଥାଏ ଆପଣଙ୍କ ରୋଷେଇ ଘର। ରୋଷେଇ ଘର ବ୍ୟକ୍ତିର ଭାଗ୍ୟ ବଦଳାଇ ଦେଇଥାଏ। ଆପଣଙ୍କୁ ଜଣାଇ ଦେଉଛୁ ଯେ ରୋଷେଇ ଘର ମାତା ଅନ୍ନପୂର୍ଣ୍ଣାଙ୍କର ବାସ ହୋଇଥାଏ। ଏହି ଘରେ ଖାସ କରି ରୋଷେଇ ଘରକୁ ପ୍ରାଥମିକତା ଦିଆଯାଏ ଏବଂ ହାତ ଯୋଡ଼ି ରୋଷେଇ ଘରକୁ ପ୍ରବେଶ କରିଲେ ସେହି ଘରେ ଧନର କମି ହୋଇନଥାଏ। କମାଉଥିବା ବ୍ୟକ୍ତି ଉପରେ ପଡ଼ିଥାଏ ସକାରାତ୍ମକ ପ୍ରଭାବ। ଆପଣଙ୍କ ଘରେ ଯଦି ସକାରାତ୍ମକ ଚାହୁଁଛନ୍ତି, ତ ରୋଷେଇ ଘରକୁ ସବୁବେଳେ ସଫାସୁତୁରା ରଖନ୍ତୁ। ନମ୍ବର 5, ରୋଷେଇ ଘରେ କେବେ ବି ଝାଡୁ ସାମ୍ନାରେ ରଖନ୍ତୁ ନାହିଁ ଆଉ କେବେ ବି ରୋଷେଇ ଘରେ କମ୍ ଉଜ୍ଜଳ ଦେଉଥିବା ବଲ୍ବ ଲଗାନ୍ତୁ ନାହିଁ। ରଶ୍ମିର ପ୍ରବନ୍ଧ ଆପଣଙ୍କୁ ଭଲରେ କରିବା ଦରକାର। ଅଧିକ ରଶ୍ମିର ଉଜ୍ଜଳ ବଲ୍ବ ହେବା ଦରକାର। ମାତା ଲକ୍ଷ୍ମୀ ଓ ଅନ୍ନପୂର୍ଣ୍ଣାଙ୍କର ବାସ ରଖିବା ପାଇଁ ରୋଷେଇ ଘରେ ଯେକୌଣସି ଜଗ୍, ଗ୍ଲାସ ଏବଂ ବଡ଼ ବାସନରେ ପାଣି ଭର୍ତ୍ତି କରି ରଖିବା ଦ୍ୱାରା ବ୍ୟକ୍ତିର ଭାଗ୍ୟ 10 ଗୁଣା ଚମକିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ରୋଷେଇ ଘରକୁ ଜଡ଼ିତ କିଛି ବାସ୍ତୁ ଟିପ୍ସ।